ଫାଇନାନ୍ସ କମ୍ପାନୀର ନିର୍ଯ୍ୟାତନା ଆଉ ନିର୍ଯାତନାର ଶିକାର ହୋଇଛନ୍ତି ନୀରିହ ଅମାୟିକ ଆଦିବାସୀ ମହିଳା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କୁ ଋଣ ପରିଶୋଧ ପାଇଁ ଭାରତ ଫାଇନାନ୍ସର ଜୁଲୁମ। ସବୁଠାରୁ ସାଂଘାତିକ ଅଭିଯୋଗ ହେଉଛି, ଋଣ କିସ୍ତି ଆଦାୟ ପାଇଁ ଫାଇନାନ୍ସ କର୍ମଚାରୀଙ୍କ ରାତି ଅଧିଆ ଚଢ଼ାଉ। ସ୍ୱାଧୀନତାର 75 ବର୍ଷ ପରେ ବି ଏଠି ଚାଲିଛି ଜୁଲୁମ ଆଉ ମାନସିକ ନିର୍ଯ୍ୟାତନା। କମ୍ପାନୀ କର୍ମଚାରୀ ନୀରିହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଚଳାଇଛନ୍ତି ଦାଦାଗିରି। ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱର ପାଟେଲ ସାହି ପାଦ୍ରିମାହା ପାଙ୍ଗାରାହା ଗ୍ରାମରେ। ସୂଚନା ମୁତାବକ, ଭାରତ ଫାଇନାନ୍ସ କମ୍ପାନୀ ଗ୍ରାମର ଏସ୍ଏଚ୍ଜି ଗ୍ରୁପକୁ ଟଙ୍କା ଋଣ ଆକାରରେ ପ୍ରଦାନ କରିଥିଲେ। ଅନ୍ୟପଟେ ରୋଜଗାର ହରାଇଥିବା ମହିଳା ଗୋଷ୍ଠୀର ସଦସ୍ୟମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଏଭଳି ଏକ ସଙ୍କଟ ସମୟରେ ଭାରତ ଫାଇନାନ୍ସ କମ୍ପାନୀର ପଇସା ଆଦାୟ ପାଇଁ ଆସିଥିବା ନିହାତି ଅମାନବିକତାର ପରିଚୟ। ଗରିବ ଆଦିବାସୀ ମହିଳାଙ୍କୁ ରାତି ଅଧରେ କିସ୍ତି ଆଦାୟ କରିବାକୁ ଯିବା ପାଇଁ କିଏ ଦେଲା ଅନୁମତି? ଏଭଳି ଆଇନର ସୀମା ପାର କରୁଥିବା ଫାଇନାନ୍ସ କମ୍ପାନୀଙ୍କ ଉପରେ ପ୍ରଶାସନ କେବେ ନେବ କାର୍ଯ୍ୟାନୁଷ୍ଠାନ? ରୋଜଗାର ହରାଇ ବସିଥିବା ଗରିବ ଆଦିବାସୀ ମହିଳାଙ୍କୁ କେବେ ମିଳିବ ନ୍ୟାୟ? ମୌଳିକ ଅଧିକାରରୁ ବଞ୍ଚିତ ଆଦିବାସୀଙ୍କର ସ୍ୱାର୍ଥ ପ୍ରତି ସରକାର କେବେ ଦେବେ ଦୃଷ୍ଟି? କନ୍ଧମାଳ ଜିଲ୍ଲା ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।